ଆମେ ଯେତେବେଳେ ଲାବଣ୍ୟବତୀ କାବ୍ୟ ପଢ଼ିବାକୁ ଯାଉଛନ୍ତି, ସେତେବେଳେ ପ୍ରଥମ କଥା ଜାଣିବା ଦରକାର ଯେ ଆମର ଲାବଣ୍ୟବତୀ କ'ଣ, ରୀତି ସାହିତ୍ୟ କ'ଣ ଏବଂ ଉପେନ୍ଦ୍ର ଭଞ୍ଜ କିଏ। ଏଇ ଦୁଇ ତିନୋଟି କଥା ଆମକୁ ବୁଝିବାକୁ ପଡ଼ିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲାବଣ୍ୟବତୀ ଭଳି କାବ୍ୟ ରଚନା ପଛରେ କି ପ୍ରକାର କାରଣ ରହିଛି। ପ୍ରଥମେ ଜାଣିବା ଲାବଣ୍ୟବତୀ କାବ୍ୟ କ'ଣ। ଲାବଣ୍ୟବତୀ କାବ୍ୟ ହେଉଛି ରୀତିକାବ୍ୟ ଧାରାର ଅନ୍ୟ ଏକ ଶ୍ରେଷ୍ଠ କାବ୍ୟ। ଏଥିରେ ରୀତିକାବ୍ୟ ପରମ୍ପରା ଅର୍ଥାତ୍ ରସ, ରୀତି, ଗୁଣ, ଅଳଙ୍କାର, ଧ୍ୱନି ଇତ୍ୟାଦିର ପ୍ରୟୋଗାତ୍ମକ ଦିଗକୁ ଆମେ ଅନ୍ୱେଷଣ କରିଥାଉ। ଏହା ସହିତ ଉତ୍କଳୀୟ ପରମ୍ପରା ଆଉ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ଏସବୁ ଗୁଡ଼ିକ ଏବଂ ତା ସହିତ କାବ୍ୟକୁ ଉପଭୋଗ କରିବାର ଯେଉଁ ମାନସିକତା, ଛାନ୍ଦ, ତାଳ, ଲୟ, ସାଙ୍ଗୀତିକତା, ବୌଦ୍ଧିକ ଚିନ୍ତନ, ଏସବୁ ଗୁଡ଼ିକ ଆମେ ଉପେନ୍ଦ୍ର ଭଞ୍ଜଙ୍କର ଏହି ଲାବଣ୍ୟବତୀ କାବ୍ୟରେ ପାଇଥାଉ। ଲାବଣ୍ୟବତୀ ଗୋଟେ କାଳ୍ପନିକ କାବ୍ୟ, ଯେଉଁ କାଳ୍ପନିକ କାବ୍ୟରେ ଏକ କଳ୍ପନାଯୁକ୍ତ ଚରିତ୍ରଟେ ତିଆରି ହେଇଛି। ଏଠି ପ୍ରେମିକ ଆଉ ପ୍ରେମିକା ଉଭୟଙ୍କୁ ଶ୍ରେଷ୍ଠ ପୁରୁଷ ଏବଂ ଶ୍ରେଷ୍ଠ ନାରୀ ଭାବରେ ଚିତ୍ରଣ କରାଯାଇଛି। ଯଦିଓ ପ୍ରେମ ଏକ ନୈସର୍ଗିକ ବିଚାର, ପ୍ରତ୍ୟେକ ମଣିଷର ସ୍ପନ୍ଦନରେ ଏହା ସ୍ପନ୍ଦିତ ହୁଏ। ଧନୀ ଗରିବ, ଉଚ୍ଚ ନୀଚ ଜାତିଭେଦର ସ୍ଥାନ ନଥାଏ। କିନ୍ତୁ ଯିଏ ପ୍ରେମ କରେ ସେ ପରବର୍ତ୍ତୀ ସମୟରେ ସାମାଜିକ ଦାୟିତ୍ୱ ବୋଧଟିକୁ ଅନୁଭବ କରିଥାଏ, ବୁଝିଥାଏ। ତାକୁ କେହି ସାମାଜିକ ଦାୟିତ୍ୱ ଲଦି ଦେଇନଥାନ୍ତି, ସେ ନିଜେ ନିଜ ତରଫରୁ ଗ୍ରହଣ କରିଥାଏ। ସେଥିପାଇଁ ସିଏ ହେଉଛି ଶ୍ରେଷ୍ଠ ପୁରୁଷ। ବୁଝିପାରୁଛ କି ନାହିଁ? ତମେ ଦେଖିଥିବ ବିବାହ ସମୟରେ ପୁରୁଷକୁ ବର ବେଶରେ ସଜ୍ଜିତ କରାଯାଇଥାଏ ଏବଂ ସେଇ ମୁହୂର୍ତ୍ତ ପାଇଁ ବିବାହ ପର୍ଯ୍ୟନ୍ତ ସେ ପୃଥିବୀର ଶ୍ରେଷ୍ଠ ପୁରୁଷ ଭାବରେ ଗ୍ରହଣୀୟ ହୋଇଥାଏ। ଠିକ ସେଇଭଳି ନାରୀ ମଧ୍ୟ, ଯାହାକୁ ବଧୂ ରୂପରେ ଆମେ ସଜ୍ଜିତ କରିଥାଉ, ଯାହାକୁ ଆମେ କନ୍ୟା ବୋଲି କହିଥାଉ, ସେ ମଧ୍ୟ ଶ୍ରେଷ୍ଠ ନାରୀ ଭାବରେ ସେହି ମୁହୂର୍ତ୍ତ ପାଇଁ, ସେହି ସମୟ ପାଇଁ, କିଛି କାଳ ପାଇଁ ତାକୁ ସଜ୍ଜିତ କରାଯାଇଥାଏ। କାହିଁକି ନା ସେମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରାଯାଇଥାଏ ଯେ ତମେ ବର୍ତ୍ତମାନ ସମାଜର ଦାୟିତ୍ୱବୋଧ ନେବାକୁ ଯାଉଛ, ତମେ ପ୍ରେମ ଓ ପ୍ରଣୟ ଭିତରେ ତମେ ଶାରୀରିକ ଓ ମାନସିକ କ୍ଷୁଧାକୁ ପ୍ରଶମିତ କରିବା ପାଇଁ ଏଠି ବିବାହ କରୁନାହ, ପ୍ରେମ କରୁନାହ, ବରଂ ପ୍ରେମର ଏଇ ନୈସର୍ଗିକ ଚେତନା ଭିତରେ ସମାଜର ନୀତି ନିୟମକୁ ସ୍ୱୀକାର କରି ଏକ ସାମାଜିକ ବନ୍ଧନ ଭିତରେ ନିଜକୁ ଆବଦ୍ଧ ରଖି ବ୍ୟକ୍ତି ପ୍ରାଣତାକୁ ବିସର୍ଜନ ପୂର୍ବକ ସାମୂହିକ ସ୍ୱାର୍ଥ ପାଇଁ ଆତ୍ମବଳିଦାନ କରିବା ପାଇଁ ତମେ ସତେ ଯେଭଳି ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛ। ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ ଠିକ ତାହା ହିଁ ସୂଚେଇଛନ୍ତି। କିଏ ସେ ଲାବଣ୍ୟବତୀ? ସିଏ ହେଉଛି ଦେବ ଅଂଶୀ। ପାର୍ବତୀଙ୍କ ମନର ମାନସୀ କନ୍ୟା। ପାର୍ବତୀ କିଏ ନା ଦେବତାଙ୍କ ମଧ୍ୟରେ ସବୁଠାରୁ ଯିଏ ସୁନ୍ଦରୀ, ସେ କାହାକୁ ବିବାହ କରିଛନ୍ତି ନା ସବୁଠାରୁ ଯିଏ ଶ୍ରେଷ୍ଠ ଦେବ, ଦେବଦେବ ମହାଦେବ, ଯିଏ ସତ୍ୟ, ଯିଏ ସୁନ୍ଦର ଏବଂ ଯିଏ ଶିବ ବା ସ୍ଥିର, ସିଏ ହେଉଛନ୍ତି ତାର ସ୍ୱୟଂଭୂ। ସେଇ ପାର୍ବତୀଙ୍କର ମନର ମାନସୀ କନ୍ୟା ହେଉଛନ୍ତି ଲାବଣ୍ୟବତୀ। ଅର୍ଥାତ୍ ପ୍ରତ୍ୟେକ ନାରୀ ହେଉଛି ଲାବଣ୍ୟବତୀ। ରୂପ ଗୁଣ ସମନ୍ୱିତା ଏଇ ଅବଳା କେବଳ ପ୍ରେମ ଓ ପ୍ରଣୟ ଭିତରେ ନିଜକୁ ନିମଜ୍ଜିତ କରେ ନାହିଁ, ବରଂ ନିଜର ଦାୟିତ୍ୱ ବୋଧ ପ୍ରତି ସଚେତନ ଥାଏ। ଏହି ସଚେତନ ବୋଧତାକୁ ଆମେ କୋଉଠି ଦେଖିଛୁ ନା ଲାବଣ୍ୟବତୀ କାବ୍ୟର ପ୍ରଥମ ଛନ୍ଦରେ। ଯେତେବେଳେ ପଶା ଖେଳ ହେଉଛି ଏବଂ ଏହି ସମୟରେ ଶିବଙ୍କର ଡମ୍ବୁରୁ ନାଦ ଶୁଭୁଛି, ସେତେବେଳେ ସେ ଲାବଣ୍ୟବତୀର ପୂର୍ବ ନାମ ହେଉଛି କଣ? ବାଞ୍ଛାବତୀ। କାହିଁକିନା ପାର୍ବତୀଙ୍କ ବାଞ୍ଛାରୁ ସୃଷ୍ଟି ହେଇଛି। ତାକୁ କହିଛନ୍ତି ନୁହେଁ ତ ଆଦେଶ ଦେଇଛନ୍ତି, ଅନୁରୋଧ କରିଛନ୍ତି ଯେ ତମେ ବର୍ତ୍ତମାନ ଅରଣ୍ୟ ଯାତ୍ରା କର। ତମେ ଯେହେତୁ ନାରୀ, ନାରୀର କାମନା ରହିଛି ଯେକୌଣସି ପୁରୁଷର ସଙ୍ଗର ଆବଶ୍ୟକତା ରହିଛି, ତେଣୁ ତମେ ନିଶ୍ଚିତ ପୁରୁଷ ସଙ୍ଗ ଲାଭ କରିବ, କିନ୍ତୁ ଯେହେତୁ ତମେ ଦେବଅଂଶୀ, ଏଇ ଜନ୍ମରେ ତମେ ପୁରୁଷ ସଙ୍ଗ ଲାଭ କରିପାରିବ ନାହିଁ। ତମକୁ ଆଉ ଗୋଟିଏ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ। ଦିବ୍ୟ ନର ସହିତ ଦିବ୍ୟ ନାରୀର ସମ୍ପର୍କ ସଂସର୍ଗ ସ୍ଥାପିତ ହେବ। ବାଞ୍ଛାବତୀର ପ୍ରଶ୍ନ ହିଁ ନାହିଁ। ସେ ତାର ବାଞ୍ଛା ଇଚ୍ଛାକୁ ଅବଦମିତ କରି ପାର୍ବତୀଙ୍କ ନିର୍ଦ୍ଦେଶରେ ବନ ମଧ୍ୟରେ ଏକ ସୁନ୍ଦର ପ୍ରାସାଦରେ ଏକାକୀ କାଳାତିପାତ କରିଛି। ଇଏ ହେଉଛି ଗୋଟିଏ ଦାୟିତ୍ୱବାନ ନାରୀର ପ୍ରାରମ୍ଭିକ ଚାରିତ୍ରିକ ବର୍ଣ୍ଣନା। ଧୈର୍ଯ୍ୟ, ସହନଶୀଳତା ଏସବୁ ଗୁଡ଼ିକ ପ୍ରେମ ଓ ପ୍ରଣୟ ପାଇଁ ନିହାତି ଆବଶ୍ୟକ। ସାମାଜିକ ଦାୟିତ୍ୱବୋଧ ନେବାର ଇଏ ସତେ ଯେମିତି ଗୋଟିଏ ପରୀକ୍ଷା। ସେ ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ବାଞ୍ଛାବତୀ ଉତ୍ତୀର୍ଣ୍ଣ ହେଇଛି। ଯେତେବେଳେ ଦିବ୍ୟକନ୍ୟା ଲାଭରେ ଜଣେ ପୁରୁଷ ସେ ଆସିଛି, ନିର୍ଦ୍ଦେଶ ପାଇ ଶିବଙ୍କର ତପସ୍ୟା କରି ଯେତେବେଳେ ସେ ଜଙ୍ଗଲ ମାଧ୍ୟମରେ ଆସି ଦେଖିଛି ସେ ବାଞ୍ଛାବତୀକୁ, ସେ ତ ଜାଣିନାହିଁ। ସେ ଅନୁମାନ କରିନେଇଛି ମୁଁ ଯେଉଁଭଳି ନାରୀ ଖୋଜୁଛି ବୋଧହୁଏ ସେଇ ନାରୀ ମୋତେ ମୋର ପ୍ରଭୁ ମୋତେ ଦେଇଛନ୍ତି। ଏବଂ ଉଭୟ ଉଭୟଙ୍କ ପ୍ରତି ଯେତେବେଳେ ଆକର୍ଷିତ ହୋଇଛନ୍ତି, ପୁରୁଷଟି ଯେତେବେଳେ ଯାଇ ନାରୀକୁ ସ୍ପର୍ଶ କରିଛି, ସେତେବେଳେ ନାରୀଟି ତାର ଶରୀର ନିସ୍ତେଜ ହେଇଯାଇଛି। ସେ ପୁରୁଷକୁ ଅଟକାଇ ନାହିଁ। କାହିଁକି ନା ସେ ଜାଣିଛି ପୁରୁଷ ତ ଅଟକିବ ନାହିଁ, ଏବଂ ପୁରୁଷର ସ୍ପର୍ଶରେ ତାର ପୁନର୍ଜନ୍ମର ପଥଟିଏ, ମାର୍ଗଟିଏ ସୃଷ୍ଟି ହେବ। ସେଥିପାଇଁ ଲାବଣ୍ୟବତୀର ପୂର୍ବ ନାମ ବାଞ୍ଛାବତୀ ଗ୍ରହଣ କରିଛି ପ୍ରଭାକରଙ୍କର ଏ ସ୍ପର୍ଶକୁ। ପରେ ମହାଶୂନ୍ୟରେ ଯେଉଁ ନିର୍ଦ୍ଦେଶ ଆସିଛି ପ୍ରଭାକର ପ୍ରତି ଯେ ତମେ ଗଙ୍ଗା ସାଗରରେ ଝାସ ଦିଅ, ଏଇ ନାରୀକୁ ତମେ ଯଥାରୀତି ସେଇ ସ୍ଥାନ ଛାଡ଼ିଦେଇ ଗଙ୍ଗା ସାଗର ଝାସ ଦେଇ ଆତ୍ମାହୁତି କର ଏବଂ ପରବର୍ତ୍ତୀ ଜନ୍ମ ପାଇଁ ଅପେକ୍ଷା କର ଉକ୍ତ ନାରୀକୁ ପାଇବା ପାଇଁ। ଏହା ହେଉଛି ପ୍ରେମ। ଜଣେ ଜଣ ପାଇଁ କେବଳ କଠୋର ତପସ୍ୟା କରେ ନାହିଁ, ବରଂ ଆମେ କହିବା ଯେ ଉତ୍ସର୍ଗୀକୃତ ମନୋଭାବ କେତେ ରହିଛି, ସତେ ଯେପରି ଲାବଣ୍ୟବତୀର ପ୍ରଥମ ଛାନ୍ଦରେ ତାହା ସେ କହିଦେଇଛନ୍ତି। ଇଏ ହେଲା ସାମାଜିକ ବର୍ଣ୍ଣନା। କିନ୍ତୁ ଅନ୍ୟ ପକ୍ଷରେ ଆମେ ଦେଖୁଛୁ ଏଥିରେ ଥିବା ସାହିତ୍ୟିକ ବର୍ଣ୍ଣନା, ଚମତ୍କାର ଅଳଙ୍କାର ସଂଯୋଜନା, ରସର ମାଧୁରୀ, ବକ୍ରୋକ୍ତି ଏବଂ ଧ୍ୱନିର ଯେଉଁ ଅପୂର୍ବ ସମନ୍ୱୟ ଏଥିରେ ସେ ଘଟାଇଛନ୍ତି, ତାହା ଯେକୌଣସି ପାଠକକୁ ଆକୃଷ୍ଟ କରେ। ଆମେ ଯଦି ସମଗ୍ର ମଧ୍ୟଯୁଗୀୟ ଓଡ଼ିଆ କାବ୍ୟକୁ ଅନୁସରଣ କରିବା, ଆମେ ସେଠି ଦେଖିବା ଯେ ଏ ମଧ୍ୟଯୁଗୀୟ ସାହିତ୍ୟରେ ଯେଉଁ ଆନନ୍ଦ ପାଠକଟିଏ ପାଇଥାଏ, ସେ ଆନନ୍ଦ ହେଉଛି ଆଳଙ୍କାରିକ ଆନନ୍ଦ, ରସର ଆନନ୍ଦ। ଶବ୍ଦ ବିନ୍ୟାସ, ଲୋକକଥିତ ଭାଷାକୁ ଟିକେ ସଂସ୍କୃତାୟିତ କରି ନୂତନ ଶବ୍ଦ ବିଭବ ସୃଷ୍ଟି ମାଧ୍ୟମରେ ପାଠକୀୟ ଆନନ୍ଦ ପ୍ରଦାନ କରିବା ସତେ ଯେପରି ଏହି ସାହିତ୍ୟର ଥିଲା ସର୍ବଶ୍ରେଷ୍ଠ ଗୁଣ। ଏହି ସମୟର ସାହିତ୍ୟରେ ରୂପତୃଷ୍ଣା, ରୂପାନୁରାଗ ଏବଂ ରୂପଜ ପ୍ରେମର ପ୍ରାଧାନ୍ୟ ଲାଭ କରିଥିଲା। ଭକ୍ତି ରସ ସହିତ କାଳ୍ପନିକ ଚରିତ୍ରକୁ ପୌରାଣିକ ରୂପ ଦେବାରେ ସତେ ଯେପରି ରୀତିକବିଗଣଙ୍କର ଏକ ଆଦର୍ଶ ପାଲଟି ଗଲେ ଉପେନ୍ଦ୍ର ଭଞ୍ଜ। ତେଣୁ ଆମେ ଦେଖୁଛୁ ଯେ ଉପେନ୍ଦ୍ର ଭଞ୍ଜ ଯେଉଁ ଲାବଣ୍ୟବତୀର ଲାବଣ୍ୟରେ ପାଠକକୁ ବିମୋହିତ କରିବା ପାଇଁ ଉଦ୍ୟମ କରିଛନ୍ତି, ତାହା ପାଠକୀୟ ଆନନ୍ଦ ନୁହଁ, ବରଂ ପାଠକୀୟ ତୃଷ୍ଣା ମେଣ୍ଟାଇବାରେ ସମ୍ପୂର୍ଣ୍ଣ ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ। ବୁଝିପାରୁଛ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖ, ଆମେ ଏଇ ଲାବଣ୍ୟବତୀ କାବ୍ୟରେ ଯୋଉ ରସର ବର୍ଣ୍ଣନା ରହିଛି, ରସ କଣ ନା ରସ ହଉଛି ଯାହା ଚିତ୍ତକୁ ଦ୍ରବୀଭୂତ କରେ। ଚିତ୍ତ କହିଲେ ହୃଦୟ, ମନ, ଯାହା ମନକୁ ଆନ୍ଦୋଳିତ କରିଦେବ, ଆବେଗ ପ୍ରବଣତା ବୃଦ୍ଧି କରିବ। ଆମେ ଦେଖୁଛୁ ଯେ ଜଣେ ବ୍ୟକ୍ତି ବା ମଣିଷର, ପ୍ରତ୍ୟେକ ମଣିଷର ବୌଦ୍ଧିକ ବା କଳ୍ପନା ଶକ୍ତି ବଳରେ ତାର ଯେଉଁ ହୃଦୟଟି ଦ୍ରବୀଭୂତ ହୋଇଥାଏ। ଏଇ ଦ୍ରବୀଭୂତ ହୃଦୟ ପାଇଁ ପାଠକର ହୃଦୟଟି ଶାନ୍ତ ଆଉ ଶୁଦ୍ଧ ହେବା ଆବଶ୍ୟକ। କାରଣ କାବ୍ୟ ମାନସରେ ବ୍ୟାଧି ବନ୍ଧନ ଜରା ମୃତ୍ୟୁ ଠାରୁ ବେଶୀ ଆବଶ୍ୟକ କରିଥାଏ ଯୌବନର ମାଦକତା। ପରଜନ୍ମରେ ପୂର୍ଣ୍ଣ ଉପଭୋଗ କରିବା ଉଦ୍ଦେଶ୍ୟରେ ଦିବ୍ୟ ନାରୀ ବା ଦିବ୍ୟ ପୁରୁଷ ପ୍ରାପ୍ତିର ଯେଉଁ ଆକାଂକ୍ଷା, ତାହା ଯେଭଳି ପ୍ରତ୍ୟେକ ବ୍ୟକ୍ତି ଚରିତ୍ରର ଗୋଟିଏ ଗୋଟିଏ ଇପ୍ସିତ କାମନା। କବି ସେଇ କାମନାକୁ ଅନୁଭବ କରିଛନ୍ତି ଏବଂ ସେଇ କାମନାର ଚରିତାର୍ଥ ପାଇଁ କନ୍ଦର୍ପ ରସ ବା ଶୃଙ୍ଗାର ରସକୁ ପ୍ରକୃତି ସହିତ ତୁଳନା କରି ପ୍ରକୃତିର ଆବାହନରେ ସେ ରସକୁ ସଠିକ ଭାବରେ ବିନିଯୋଗ କରିବା ପାଇଁ ବା ବର୍ଣ୍ଣନା କରିବା ପାଇଁ ଉଦ୍ୟମ କରିଛନ୍ତି। ସେ ରସର ବର୍ଣ୍ଣାଳୀକୁ ଏଭଳି ଭାବରେ ଦେଖିବାକୁ ଚେଷ୍ଟା କରିଛନ୍ତି, ଯେଉଁଠି ବନ, ଉପବନ, ସରୋବର, ଏପରିକି ଯୁଦ୍ଧଭୂମିରେ ମଧ୍ୟ ଯୌବନ, ଯୁଦ୍ଧଭୂମି ମଧ୍ୟ ଯୌବନ ରାଜାଙ୍କର କ୍ରୀଡ଼ାସ୍ଥଳୀ ପାଲଟି ଯାଇଛି। ଯେଉଁଠି ବୀରରସ ସୃଷ୍ଟି ହେବା କଥା, ଆମେ ସେଠି ଶୃଙ୍ଗାର ରସକୁ ଦେଖୁଛୁ। ତେଣୁ କବି ଉପେନ୍ଦ୍ରଙ୍କ ଲେଖନୀ ପାଲଟି ଯାଇଛି ଦିବ୍ୟ ନାରୀର ରୂପକାର, ଦିବ୍ୟ ପୁରୁଷର ଚିତ୍ରକାର, ପୁଣି ରସ ମଧ୍ୟ ପାଲଟି ଯାଇଛି ଦିବ୍ୟ ରସରେ। ସେଥିପାଇଁ ସେ ପ୍ରଥମ ଛାନ୍ଦରେ ସେ କହିଛନ୍ତି, ତପତା ଅକଥନୀୟ ଦିବ୍ୟ ନାରୀ ସଭେ। ପୁରୁଷ ଯେଉଁ ତପସ୍ୟା ଆଚରଣ କରୁଛି, ଅକଥନୀୟ, କହିପାରିବାନି। କାହିଁକି ତା ତପସ୍ୟା ଅକଥନୀୟ? ନା ସେ ଚାହୁଁଛି ଦିବ୍ୟ ନାରୀ ସଭା। ଏ ଦିବ୍ୟ ନାରୀ କହିଲେ କିଏ? ନା ଏଭଳି ଗୋଟିଏ ନାରୀ ବା ପ୍ରତ୍ୟେକ ନାରୀ, ମୁଁ ଗୋଟିଏ ନାରୀ କଥା କହିବିନି, ପ୍ରତ୍ୟେକ ନାରୀ ଯେଉଁମାନେ ଏଇ ସାମାଜିକ ବିଧି ବ୍ୟବସ୍ଥା ସହିତ ଭବିଷ୍ୟତର ଉତ୍ତମ ସମାଜ ପରିକଳ୍ପନା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଥାନ୍ତି, ମାନସିକ ସ୍ତରରେ ପ୍ରସ୍ତୁତ ହେଇଥାନ୍ତି, ତାକୁ ସେ ଦିବ୍ୟ ନାରୀ କଥା କହିଛନ୍ତି। ଏଇ ଦିବ୍ୟ ନାରୀ ସଦେବା ପାଇବା ପାଇଁ ପୁରୁଷ ଅକଥନୀୟ ତପସ୍ୟା କରିବା ପାଇଁ ମଧ୍ୟ ପଶ୍ଚାତପଦ ହଉନାହିଁ, ଯାହାର ଦୃଷ୍ଟାନ୍ତ ପ୍ରଭାକର ନାମକ ଜଣେ ଧନୀ ଯୁବକ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୀତି ସାହିତ୍ୟରେ ନବଋଷି ରଚିନା, ଅର୍ଥାତ୍ ଗୋଟିଏ ରସକୁ ମୁଖ୍ୟ ଭାବରେ ଗ୍ରହଣ କରି ଅନ୍ୟ ସମସ୍ତ ରସକୁ ଅଙ୍ଗୀରସ ବା ଉପରସ ଭାବରେ ପରିବେଷଣ କରିବାର ଯେଉଁ କୌଶଳ ଆମେ ଏଥିରେ ଦେଖୁଛୁ। ପ୍ରଥମ ଅଧ୍ୟାୟରେ ସେ ଶୃଙ୍ଗାର ରସକୁ ଅତି ଚତୁରତାର ସହିତ ଉପସ୍ଥାପନ କରିଛନ୍ତି। ଯଦିଓ ଆମେ ଜାଣୁ ରୀତି ସାହିତ୍ୟରେ ଶୃଙ୍ଗାର ରସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେବେ ଏଇ ଭୂମିକାକୁ ନିର୍ବାହ କରିବା ପାଇଁ ପ୍ରଥମେ ପାର୍ବତୀଙ୍କ ମନରେ ଶୃଙ୍ଗାର ଚେତନାଟା ସୃଷ୍ଟି କରିଛନ୍ତି ଶିବଙ୍କ ଆଗମନ ସମୟରେ, ବାଞ୍ଛାବତୀର ମନରେ ସୃଷ୍ଟି କରିଛନ୍ତି ପ୍ରଭାକରକୁ ଦେଖିବା ପରେ, କାରଣ ଯୌବନାବତୀ ସେ, ଏବଂ ବାଞ୍ଛାବତୀକୁ ଦେଖିବା ପରେ ପ୍ରଭାକର ମନରେ ମଧ୍ୟ ସେ ଆଶା ସଞ୍ଚାର କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ପ୍ରସଙ୍ଗରେ ପ୍ରଥମ ଅଧ୍ୟାୟରେ ଯେତେବେଳେ ସିଂହଳ ରାଜକନ୍ୟା କନ୍ୟା ପ୍ରାପ୍ତି ଉଦ୍ଦେଶ୍ୟରେ କଠୋର ତପସ୍ୟା କରି ଶିବଙ୍କୁ ଆରାଧନା କରି ପାର୍ବତୀଙ୍କୁ ଆରାଧନା କରି ପାଇଛନ୍ତି ବା ଗର୍ଭା ଧାନ କରିଛନ୍ତି, ସେତେବେଳେ ମଧ୍ୟ ଏ ଶୃଙ୍ଗାର ରସକୁ ସେ ଭିନ୍ନ ଭାବରେ କବି ଉପସ୍ଥାପନ କରିଛନ୍ତି। ଯେତେବେଳେ କର୍ଣ୍ଣାଟକର ରାଣୀ ପୁତ୍ର କାମନାରେ ଶିବଙ୍କୁ ପୂଜା କରିଛନ୍ତି, ସେତେବେଳେ ମଧ୍ୟ ଏ ଶୃଙ୍ଗାର ରସକୁ ଅତି କୋମଳ ନମନୀୟ ଭାବରେ ସେ ଉପସ୍ଥାପନା କରିଛନ୍ତି। ପୁଣି ଯେତେବେଳେ ଜନ୍ମ ହେଉଛି ଲାବଣ୍ୟବତୀ, ଜନ୍ମ ହେବା ପରେ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାକୁ ଗୁରୁତ୍ୱ ଦେଇ ତାର ବିଭିନ୍ନ ସାମାଜିକ କାର୍ଯ୍ୟ ଚାଲୁ ରହିଛି। ସେଇ ସମୟରେ ତାର ବର୍ଣ୍ଣନା, ରୂପ ବର୍ଣ୍ଣନା କଲାବେଳେ ଏବଂ ଦ୍ୱିତୀୟ ଛାନ୍ଦରେ ତାର ଯୌବନାବସ୍ଥା ବର୍ଣ୍ଣନା ସତେ ଯେପରି ଏ ଶୃଙ୍ଗାର ରସକୁ ଗୋଟେ ପରିପୂର୍ଣ୍ଣ ରୂପ ଦେବାରେ ସଫଳ ହୋଇଛି। ଏଇଠୁ ଆରମ୍ଭ ହେଇଯାଉଛି ଯୌବନାବତୀ ଲାବଣ୍ୟବତୀର ରୂପଚର୍ଚ୍ଚା ଏବଂ କାବ୍ୟର ମୌଳିକ ଉଦ୍ଦେଶ୍ୟର ପରିପୂରଣ। ଆମେ ଦେଖୁଛୁ ଯେ ରୀତି ସାହିତ୍ୟରେ ଗୋଟିଏ ଭିନ୍ନ ପ୍ରସଙ୍ଗ ରହିଛି। ଆମେ ଦେଖୁଛୁ ଯେ ଯେତେବେଳେ ଲାବଣ୍ୟବତୀ କାବ୍ୟଟି ଆରମ୍ଭ କରୁଛନ୍ତି, ସେ କଣ କହୁଛନ୍ତି? ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ। ଦେଖ, ମୂର୍ତ୍ତିମନ୍ତ କରି ମୃଦୁ ବିଚାର ଅର୍ଥାତ୍ କଣ? ଏଠି ହେଲା ଔଚିତ୍ୟବାଦ କଥା କୁହାଯାଇଛି। ଆମର ପ୍ରାଚୀନ ସାହିତ୍ୟରେ ଯୋଉ କାବ୍ୟର ବିଭିନ୍ନ ଅଙ୍ଗ ସବୁ ସୃଷ୍ଟି କରାଯାଇଛି, ସେଥିରେ ଯୋଉ ବିଭିନ୍ନ ବାଦ ରହିଛି, ରସବାଦ, ବକ୍ରୋକ୍ତିବାଦ, ଧ୍ୱନିବାଦ, ଗୁଣବାଦ, ଯେତେ ବାଦ ରହିଛି, ଔଚିତ୍ୟବାଦ, ଅଳଙ୍କାରବାଦ, ସେ କହିଛନ୍ତି ଗୋଟିଏ ପଦରେ ସେ ଆରମ୍ଭ କରିଦେଲେ ମୂର୍ତ୍ତିମନ୍ତ କରି ମୃଦୁଗୀତ ବିଚାର। ଏଠି ଔଚିତ୍ୟବାଦ ଉଚିତ, କାହିଁକିନା ଆମେ ଯଦି ମୃଦୁଗୀତ ନ ଗାଇବା ତାହେଲେ ତା ପାଠକ ଅନୁକୂଳ ହେବ ନାହିଁ, ପାଠକ ଗ୍ରହଣ କରିବେ ନାହିଁ। ମୃଦୁଗୀତ ମାନେ ସହଜଲବ୍ଧ ଗାନ, ଉଚିତ ବା ଔଚିତ୍ୟବାଦ। ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ଖାଲି ମୃଦୁଗୀତ କହିଦେଲେ ଯେ କାବ୍ୟର ସୁଷମା ବୃଦ୍ଧି ପାଇବ ତାହା ନୁହଁ, ଏଥିରେ ଅଳଙ୍କାରକୁ ମଧ୍ୟ ସଂଯୁକ୍ତ କରିବାକୁ ପଡିବ। ଏଠି ଅଳଙ୍କାର କହିଲେ କଣ ହବ ନା ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର କାବ୍ୟର ବାହ୍ୟ ରୂପକୁ ପାଠକ ଆକର୍ଷଣ କରୁଥିବା ବେଳେ ପ୍ରୟୋଗ ଶବ୍ଦ ଗୁଡ଼ିକର ଯୋଉ ଅର୍ଥ ତାହା ମଧ୍ୟ ପାଠକକୁ ଆମୋଦିତ କରିଥାଏ, ଆନନ୍ଦ ଦେଇଥାଏ। ତେଣୁ ଶବ୍ଦ ଅଳଙ୍କାର ଏବଂ ଅର୍ଥ ଅଳଙ୍କାର ମଧ୍ୟ ପ୍ରୟୋଗର ଆବଶ୍ୟକତା ରହିଛି। ତାପରେ ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ ହୋଇବ। ଅର୍ଥାତ୍ ପଦ ସରଳ, ସରଳ ପଦ କରିବ, ଏଇଟା ହଉଛି ରୀତି, ଯୋଉ ଷ୍ଟାଇଲ ବୋଲି ଆମେ କହୁଛୁ, ଯାହା ଏଇ ସମୟର କାବ୍ୟର ମୌଳିକ ଲକ୍ଷଣ। ରୀତି ସାହିତ୍ୟ ଆମେ ଯାହାକୁ କହୁଛୁ, ସରଳ ପଦ ଯୋଡ଼ିବ। ତମେ କହିବ ରୀତି କାବ୍ୟ ତ ସରଳ ନୁହଁ, ବୁଝିବା ପାଇଁ ଆମକୁ କଷ୍ଟ। ତେଣୁ ଏଠି ସରଳ ପଦ କଥା କାହିଁକି କୁହାଯାଉଛି ନା ପଦ ସରଳ ଏଇଥିପାଇଁ କୁହାଯାଉଛି, ତାହା ଲୋକ କଥିତ ଭାଷା ସହିତ ଜ୍ଞାନର ଭାଷା ଉଭୟର ସମଷ୍ଟି ହେଉଛି ପଦ ସରଳ। ତେଣୁ ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ପଦ ସରଳ ଥିବା ଧ୍ୱନିର ମାନସ ବହିବ। ସରଳ ଧ୍ୱନି କଥା ଧ୍ୱନିବାଦ, ଧ୍ୱନିକୁ ମଧ୍ୟ ଗୁରୁତ୍ୱ ଦେବ। ଅର୍ଥିଜନ ପ୍ରବରକୁ ଆଣିଦେବେ, ଆମେ କେତେବେଳେ ଯେ ଅର୍ଥ ଖୋଜିବ, ଅର୍ଥାତ୍ ବକ୍ରୋକ୍ତି, ଭିନ୍ନ ଅର୍ଥ। କାବ୍ୟରେ ଆମେ ଗୋଟିଏ ପଢୁଥିବା ଗୋଟିଏ ଅର୍ଥ, କି ତାର ବାହ୍ୟ ଅର୍ଥ ଗୋଟିଏ, ଆଉ ଗୋଟେ ଅନ୍ତର୍ନିହିତ ଅର୍ଥ ଗୋଟିଏ। ତେଣୁ ଆମେ ଏଠି କଣ ପାଇଲେ? ଗୋଟିଏ ପଦରେ ଲାବଣ୍ୟବତୀ ପ୍ରଥମ ଛାନ୍ଦର ଗୋଟିଏ ପଦରେ ସେ କହିଦେଲେ ଔଚିତ୍ୟବାଦ, ଅଳଙ୍କାରବାଦ, ରୀତିବାଦ, ଧ୍ୱନିବାଦ ଏବଂ ବକ୍ରୋକ୍ତିବାଦ। ଏଇ ପାଞ୍ଚଟି ରୀତିକାବ୍ୟର ମୌଳିକ ଗୁଣ ଗୁଡ଼ିକ ସେ ଦେଖିଦେଲେ। ଯଦି ଆକୁ ଆମେ ନ ରଖିବା ତାହେଲେ ସାହିତ୍ୟଟି କେବେ ସାହିତ୍ୟ ପଦବାଚ୍ୟ ହେବ ନାହିଁ, ତାହା ପାଠକକୁ ଗ୍ରହଣ କରିପାରିବେନି। ପାଠକ ଯଦି ଗ୍ରହଣ ନ କରିବେ ତାହା ସମାଜ ଅନୁକୂଳ ହେବ ନାହିଁ। ତେଣୁ ଆମେ କଣ ଦେଖୁଛନ୍ତି ନା ଏଇ ରୀତି ଭାବନାକୁ ସେ ଗ୍ରହଣ କରିବା ସହିତ ଯୋଉ ଦୁଇଟି ମୁଖ୍ୟ ଚରିତ୍ର ନାୟକ ନାୟିକା, ତାକୁ ମଧ୍ୟ ସେ ଶ୍ରେଷ୍ଠ ଜୀବ ଭାବରେ ବର୍ଣ୍ଣନା କରିଛନ୍ତି। ଉପେନ୍ଦ୍ରଙ୍କ କାବ୍ୟ ନାୟିକା ମାନବୀ ନୁହଁ, ସେ ଜନନୀ ନୁହଁ, ସେ ନଦୀ ନୁହଁ, ସେ ସରୋବର ନୁହଁ, ସେ ହେଉଛି ଲତା। କି ଲତା ନା ସୁନାରେ ତିଆରି ଲତା, ସୁଗନ୍ଧବତୀ ଗମନଶୀଳା ସ୍ୱର୍ଣ୍ଣ ଲତା। ସେ ଲତାରେ 7 ପ୍ରକାର ଫୁଲ ଅଛି, 7 ପ୍ରକାର ଫଳ ଅଛି, ଆଉ ସେ ଫୁଲ ଫଳକୁ ଗ୍ରହଣ କରୁଛନ୍ତି ବିହଙ୍ଗ ଆଉ ବିହଙ୍ଗ। ସେଥିପାଇଁ ସୁଭଦ୍ରା ପରିଣୟରେ କବି ଲେଖିଛନ୍ତି ଯେ ଯେତେବେଳେ ସୁଭଦ୍ରା ଜନ୍ମ ହେଲା, ସେତେବେଳେ ପର୍ବତ ଋଷି ଯାଇ କହୁଛନ୍ତି, ପୃଥିବୀ ପୃଷ୍ଠରେ ଗୋଟିଏ ସ୍ୱର୍ଣ୍ଣଲତା ଜନ୍ମଛି, ସେ ଲତାରେ ସରୋହର ସୁଖ ଅଛି, ଚଳାଦେହ ଅଛି, କୁସୁମହାସ ଅଛି, ପାଟଳି ଶ୍ରବଣ ଅଛି, ନିଆଳି କରତଳ ଅଛି। ମାନେ ପ୍ରକୃତିକୁ ସେ ପୁରା ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ଠିକ ଆମେ ଏଇ ବର୍ଣ୍ଣନା ଲାବଣ୍ୟବତୀ କାବ୍ୟରେ ଦେଖୁଛୁ, ଯେତେବେଳେ ଲାବଣ୍ୟବତୀ ଜନ୍ମ ହେଇଛି। ବିଭିନ୍ନ ସମୟ ତା କେଶଠୁ ଆରମ୍ଭ କରି ମାନେ ପାଦ ନଖଠାରୁ ଶିଖ ପର୍ଯ୍ୟନ୍ତ ଏସବୁ ଗୁଡ଼ିକରେ ବିଭିନ୍ନ ଦେଶକୁ ବର୍ଣ୍ଣନା କରିଛନ୍ତି, ବିଭିନ୍ନ ବୃକ୍ଷକୁ ବର୍ଣ୍ଣନା କରିଛନ୍ତି, ବିଭିନ୍ନ ଫଳକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଯେହେତୁ ନାରୀ ହେଉଛି ପ୍ରକୃତି, ତେଣୁ ପ୍ରକୃତିକୁ ପ୍ରକୃତି ସହିତ ତୁଳନା କରିବା ସତେ ଯେପରି ଉପେନ୍ଦ୍ରଙ୍କର ଗୋଟେ ସାହିତ୍ୟିକ କଳା କୌଶଳ। ତେଣୁ ଆମେ ଦେଖୁଛୁ ସେଥିରେ ସେ ବିଭିନ୍ନ ଯେଉଁ ଅଳଙ୍କାର ନିୟମ ଅଛି, ସେ ତ ଆମେ ପର୍ଯ୍ୟାୟକ୍ରମେ ତମେ ତାକୁ ପଢ଼ିଲେ ଜାଣିପାରିବ। ରସ କଥା ମଧ୍ୟ ଆମେ ସେଇଭଳି ଦେଖୁଛୁ। କିନ୍ତୁ ଗୋଟିଏ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ସେ ଦାସ୍ୟ ଏବଂ ଦାମ୍ପତ୍ୟ ପ୍ରେମ, ଏ ଦୁଇଟାକୁ ସେ ଗୁରୁତ୍ୱ ଦେଇଛନ୍ତି। ଏଠି ଦାସ୍ୟ କିଏ ନା ନାରୀର ଦାସ୍ୟ ହେଉଛି ପୁରୁଷ, ଅର୍ଥାତ୍ ପ୍ରେମର ଦାସ୍ୟ ହେଉଛି ପ୍ରୀତି। ପ୍ରୀତିକୁ ଛାଡ଼ି ପ୍ରେମର ଅସ୍ତିତ୍ୱ ନାହିଁ। ତେଣୁ ଏଇ ଦାସ ହିଁ ଦାମ୍ପତ୍ୟ ଜୀବନକୁ ସୁଖକର କରେ, ସମୃଦ୍ଧି କରେ ଏବଂ ଦାୟିତ୍ୱବାନ କରେ। ଯଦି ଦାମ୍ପତ୍ୟ ପ୍ରେମ ଦାୟିତ୍ୱ ବା ପ୍ରତିବଦ୍ଧତା ନ ରହିବ, ତାହେଲେ ତାହା ସମାଜର କ୍ଷତି ଘଟିବ। ତମେ ଦେଖୁଛ ଦେଶ ବିଦେଶ ଯୋଉ ଛାଡ଼ପତ୍ର କଥାଟି ଚାଲିଛି, ଛାଡ଼ପତ୍ର କାହିଁକି? ଯେତେବେଳେ ଦାମ୍ପତ୍ୟ ଜୀବନଟି ସୁଖମୟ ହେଉନାହିଁ। ବୁଝିହେଲା? ତେଣୁ ଆମେ ଦେଖୁଛୁ କେବଳ କାବ୍ୟିକ ପରିସର ଭିତରେ ନର ନାରୀର ଜୀବନକୁ ଭିନ୍ନ ଭାବରେ ଯୋଉ ଉପସ୍ଥାପନା କରୁଛନ୍ତି, ସେ ଉପସ୍ଥାପନା ଶୈଳୀର ଆଉ ଗୋଟିଏ ଦିଗ ହେଉଛି ଶବ୍ଦ। ଉପେନ୍ଦ୍ର ଭଞ୍ଜ ପ୍ରଚୁର ଶବ୍ଦ ତିଆରି କରିଛନ୍ତି। ସେ କହିଛନ୍ତି, କହେ ଉପେନ୍ଦ୍ର ଲଭିଛି ଶବଦ ସମୁଦ୍ର ପାର। ଅର୍ଥାତ୍ ତାଙ୍କର ଶବ୍ଦ ଜ୍ଞାନ କୌଶଳ, ଶବ୍ଦ ଜ୍ଞାନର ସୀମା ଏବଂ ଶବ୍ଦ ପ୍ରୟୋଗର କୌଶଳ ଯେକୌଣସି ପାଠକକୁ ତାଙ୍କ ସାହିତ୍ୟ ପ୍ରତି ଆକର୍ଷିତ କରିଥାଏ। ସେ ସଂସ୍କୃତ କାବ୍ୟାଦର୍ଶକୁ ଗ୍ରହଣ କରିଛନ୍ତି, ସଂସ୍କୃତ ଶୈଳୀରେ ନିଜର ସୃଜନଶୀଳତାକୁ ବିକଶିତ କରିଛନ୍ତି। କାଳିଦାସ, ଭାରବୀ, ମାଘ, ଶ୍ରୀହର୍ଷଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି, କିନ୍ତୁ ସେଥିରେ ସେ ନିଜର ମୌଳିକତାକୁ ହରାଇ ନାହାନ୍ତି। ଯେଉଁ ଓଡ଼ିଆମି ସାରଳା ମହାଭାରତରେ, ବଳରାମଙ୍କର ରାମାୟଣରେ, ଜଗନ୍ନାଥ ଦାସଙ୍କର ଭାଗବତରେ ଏବଂ ପରବର୍ତ୍ତୀ କବିମାନଙ୍କର ଲେଖନୀରେ ଶକ୍ତିଶାଳୀ ହୋଇ ଉଠିଥିଲା, ଉପେନ୍ଦ୍ର ତାକୁ ହାତଛଡ଼ା କରିନାହାନ୍ତି, ତ୍ୟାଗ କରିନାହାନ୍ତି। ସେ ମୌଳିକତାକୁ ମଧ୍ୟ ନିଜର ଆଧାର ଭାବରେ ଗ୍ରହଣ କରିଛନ୍ତି। ଆମେ କହିପାରିବା, ଅଗ୍ନିପିଣ୍ଡିକାରେ ସୁନାକୁ ଆମେ ଯଦି ଜଳାଇବା, ଅଗ୍ନି ସୁନାକୁ ତ ଧ୍ୱଂସ କରିପାରେ ନାହିଁ, ବରଂ ସୁନାର ଶକ୍ତି ବୃଦ୍ଧି ହୁଏ, ତାର ଔଜ୍ଜଲ୍ୟ ଅଗ୍ନିଠାରୁ ଆହୁରି ଦେଖାଦିଏ। ସତେ ଯେପରି ସୁନା ନିଜର ଗୁଣକୁ ଦେଖେଇବା ପାଇଁ ଅଗ୍ନିକୁ ଅପେକ୍ଷା କରିଥିଲା। ତେଣୁ ଉପେନ୍ଦ୍ର ଭଞ୍ଜ এই ସଂସ୍କୃତ କବି ସଂସ୍କୃତ କାବ୍ୟାଦର୍ଶକୁ ଅନୁକରଣ କରୁଥିଲେ ମଧ୍ୟ ସେ ସେମାନଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ବରଂ ସେଇ ଶବ୍ଦର ଅନୁସରଣରେ ଓଡ଼ିଆ ଶବ୍ଦ ଭଣ୍ଡାର ପ୍ରସ୍ତୁତ କରିଦେଇଛନ୍ତି ପରବର୍ତ୍ତୀ ପିଢ଼ି ପାଇଁ।
ଶୁଣା।
କଣ ହେଲା?
ସାର୍, ଟିକେ ମଝିରେ ବିଲକୁଲ ଶୁଣାଗଲାନି।
ଆଚ୍ଛା, ଆମେ କହୁଛନ୍ତି ଯେତେବେଳେ ଲାବଣ୍ୟବତୀର କଥା ଆମେ ଆଲୋଚନା କରୁଛନ୍ତି, ସେତେବେଳେ ତାଙ୍କର ସାହିତ୍ୟିକ ବିଭବ ଅପେକ୍ଷା ସାମାଜିକ ଜୀବନଧାରାକୁ ବେଶୀ ଆମେ ଗୁରୁତ୍ୱ ଦେଇଥାଉ। କାହିଁକି ନା କାବ୍ୟରେ ରାଜାରାଣୀର କଥା କୁହାଯାଉଛି ସତ କଥା, କିନ୍ତୁ ସମାଜ ଜୀବନକୁ ଯେଭଳି ଭାବରେ ସେ ଉପସ୍ଥାପିତ କରିଛନ୍ତି, ଆମକୁ ଲାଗେ ସତେ ଯେପରି ଏ କାବ୍ୟ ଜୀବନଟି କେବଳ ସମାଜ ପ୍ରତି ଆମର ଦାୟିତ୍ୱ ବୋଧକୁ ମନେ ପକାଇବା ଦେବା ପାଇଁ ଅଭିପ୍ରେତ। ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ସାମାଜିକ ଦାୟିତ୍ୱବୋଧ ରହିଛି, ତାହା ମନେ ପକାଇବା ଏଇ ଉପେନ୍ଦ୍ର ସାହିତ୍ୟର ଗୋଟିଏ ଅଂଶ ବିଶେଷ। ତେଣୁ ଆମେ ଦେଖୁଛୁ ଯେ ଉପେନ୍ଦ୍ରଙ୍କର ଏଇ ଲାବଣ୍ୟବତୀ କାବ୍ୟ ଜୀବନ ଜଞ୍ଜାଳ ଅପେକ୍ଷା ଜୀବନ ଯୌବନର ପୂଜାରୀ ହୋଇଥିଲେ ମଧ୍ୟ ବ୍ୟକ୍ତି କୈନ୍ଦ୍ରିକତା ଅପେକ୍ଷା ସମାଜ କୈନ୍ଦ୍ରିକ ସାହିତ୍ୟ ସୃଷ୍ଟି କରିବାରେ ସେ ସଫଳ ହେଇଛନ୍ତି। ସାଙ୍ଗୀତିକତା ତାଙ୍କର କାବ୍ୟ ବର୍ଣ୍ଣନାର ଏକ ସୁଚତୁର କୌଶଳ। ସଙ୍ଗୀତ ମାଧ୍ୟମରେ ସେ ଜନମାନସକୁ ନିଜ ପ୍ରତି ଆକର୍ଷିତ କରିବା ପାଇଁ ସତେ ଯେଭଳି ସେ ଉଦ୍ୟମରତ। ପ୍ରକୃତି ବର୍ଣ୍ଣନା ମାଧ୍ୟମରେ ଯୌବନର ଆରାଧନା କରି ଜୀବନକୁ ପୂର୍ଣ୍ଣ ଉପଭୋଗ କରିବାର ଯେଉଁ ମାନସିକତାଟିଏ ସାହିତ୍ୟ ମାଧ୍ୟମରେ ପ୍ରତିଷ୍ଠା କରିଯାଇଛନ୍ତି, ତାହା ଲାବଣ୍ୟବତୀ କାବ୍ୟରୁ ଆମେ ଅନୁଭବ କରିଥାଉ। ଆମେ ଜାଣିଛୁ ପ୍ରଥମ ଲାବଣ୍ୟବତୀର ପ୍ରଥମ ଛାନ୍ଦରେ ସେ କ'ଣ କହୁଛନ୍ତି। ସେଥିରେ ସେ କାବ୍ୟଟି ତମେ ଯଦି ଦେଖିଥିବ, ହଁ, କ'ଣ ହେଲା? ତମେ ଯଦି ସେ ଲାବଣ୍ୟବତୀ କାବ୍ୟ ପଢିଥିବ,
ବାଞ୍ଛାନିଧି କଥା।
ହଁ, ପ୍ରଥମେ ସେ ବାଞ୍ଛାନିଧି କଥା ଯେ, କିନ୍ତୁ ସେଥିରେ ସେ କହୁଛନ୍ତି କ'ଣ? ସେଥିରେ ଗୋଟିଏ କଥା ସେ କହୁଛନ୍ତି। ଆରମ୍ଭ ଯେତେବେଳେ ହଉଛି, ଲାବଣ୍ୟବତୀ କାବ୍ୟଟି ଯେତେବେଳେ ପ୍ରଥମେ ଆରମ୍ଭ ହଉଛି, ସେତେବେଳେ ସେ ଗୋଟିଏ କଥା କହୁଛନ୍ତି କ'ଣ ଯେ ତାଙ୍କର ଇଷ୍ଟଦେବଙ୍କୁ ସେ ପ୍ରାର୍ଥନା କରୁଛନ୍ତି। ପ୍ରଥମେ ପାଞ୍ଚଟା ଧାଡ଼ି, ପାଞ୍ଚଟା ପଦ ଦେଖିବ, ଏବଂ ତାପରେ ସେ ଆରମ୍ଭ କରୁଛନ୍ତି ଶିବଙ୍କ କଥା ଆରମ୍ଭ କରୁଛନ୍ତି, ପାର୍ବତୀଙ୍କ ମାନସିକତା କଥା ଆରମ୍ଭ କରୁଛନ୍ତି ଏବଂ ନାୟିକାର ପୂର୍ବଜନ୍ମ, ନାୟକ ନାୟିକାଙ୍କର ପୂର୍ବଜନ୍ମ ବିଷୟରେ ସଂକ୍ଷିପ୍ତ ସୂଚନା ଦେଉଛନ୍ତି। ଏବଂ ସେଥିରେ ସେ କହୁଛନ୍ତି, ମାନେ ପରୋକ୍ଷ ସୂଚନା ଦେଉଛନ୍ତି ଯେ ଦେବକନ୍ୟା ସହିତ କେବଳ ଦେବ ଅଂଶୀ ମାନେ ହିଁ ମିଶିପାରିବେ, ଅର୍ଥାତ୍ ମଣିଷ ସହିତ ମଣିଷ, ଦେବ ସହିତ ଦେବ। ସେଥିପାଇଁ ଦେବଅଂଶୀ ବାଞ୍ଛାବତୀକୁ ମରିବାକୁ ପଡ଼ିଛି, ସେ ମଲା ଏବଂ ପରେ ସେ ମାନବ ରୂପରେ ଜନ୍ମ ନେଇଛି। କାହିଁକିନା ପ୍ରଭାକର ହଉଛି ମାନବ, ବାଞ୍ଛାବତୀ ହଉଛି ଦେବଅଂଶୀ। ତେଣୁ ଉଭୟ ମୃତ୍ୟୁ ଲାଭ କରିଛନ୍ତି, ପୁଣି ମାନବ ଭାବରେ ଜନ୍ମ ନେଇଛନ୍ତି। ମୋ କଥା ବୁଝିପାରୁଛ କି ନାହିଁ? ତେଣୁ ଏଇଭଳି ଭାବରେ ଆମର କାବ୍ୟଟି ଗତିଶୀଳ କରିଛି। ତେଣୁ ମୁଁ ତୁମକୁ ଆଉ ବିଶେଷ କିଛି ଏ ବିଷୟରେ କହୁନାହିଁ। ତାର ଯେତିକି ଯାହା ତୁମକୁ କହିଲି, ତମେ ଏତିକି ତମେ ଆଗେ ପଢ଼, ପଢ଼ିକି